ନିମାପଡ଼ାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଥିବାବେଳେ ଏବେ ସେଠାରେ ସବୁ ପ୍ରମୁଖ ପ୍ରାର୍ଥୀ ଜୋରଦାର ପ୍ରଚାର କରିବା ସହିତ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ନିମାପଡ଼ା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଆଉ ଏହି ସମୟରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ବିଭୂତି ମହାପାତ୍ର।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହେଲାଣି ପ୍ରଚାର। ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରାର୍ଥୀ ସମର୍ଥନ ହାସଲ କରିବାରେ ବ୍ୟସ୍ତ ଅଛନ୍ତି। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ତାଙ୍କ ସାଙ୍ଗରେ କଥା ହେବା। ଶ୍ରୀମତୀ ପରିଡ଼ା, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ। ଆପଣ ଯେଉଁ ଆଜି କ୍ୟାମ୍ପେନିଂ କରୁଛନ୍ତି, କେଉଁ ମୁଦ୍ଦା, କେଉଁ ପ୍ରସଙ୍ଗ ନେଇ ଲୋକମାନଙ୍କୁ ଭେଟୁଛନ୍ତି?
ଦେଖନ୍ତୁ, ନିମାପଡ଼ା ଏନ୍ଏସିରେ ଆମେ ଭାରତୀୟ ଜନତା ପାର୍ଟିର ଯାହା ଇସ୍ତାହାର ଅଛି, ଆମେ ନିମାପଡ଼ା ଏନ୍ଏସିରେ ଯେଉଁ ଅଞ୍ଚଳ not final area ହେଇ ଆମ ଅଞ୍ଚଳର ଲୋକମାନେ ହଇରାଣ ହରକତ ହେଉଛନ୍ତି, ନା ଘର କରିପାରୁଛନ୍ତି ନା ନିଜ ଜମିକୁ ବିକ୍ରି ବି କରିପାରୁଛନ୍ତି। ଭାରତୀୟ ଜନତା ପାର୍ଟି ଏଠୁ ବିଜୟୀ ହେଲେ ଇଏ ଅସୁବିଧାକୁ ଦୂର କରିବ ଏବଂ ନିମାପଡ଼ାର ଅଞ୍ଚଳର ଯାହା ମୌଳିକ ସମସ୍ୟା ସିଏ ହେଲା ଡ୍ରେନେଜ୍ ସମସ୍ୟା। ଆମର ଡ୍ରେନେଜ୍ ନଥିବା କାରଣରୁ ପ୍ରତି ଘରର ଲୋକ ହଇରାଣ ହରକତ ହେଉଛନ୍ତି। ନିମାପଡ଼ାରେ ପ୍ରାଧାନ୍ୟ ଡ୍ରେନେଜ୍ ସିଷ୍ଟମକୁ ଦେବୁ ଆମେ ଏବଂ ନିମାପଡ଼ା ଏନ୍ଏସିରୁ ତାକୁ ମ୍ୟୁନିସିପାଲିଟି କରିବା ପାଇଁ ଆମେମାନେ ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟା କରିବ ଏବଂ ନିଶ୍ଚିତ ଭାବେ କରିବ।
ନିମାପଡ଼ା ହେବ ସିଲଭର ସ୍ମାର୍ଟ ସିଟି, ଏହା ହେଉଛି ବିଜେପିର ଏକ ପ୍ରତିଶ୍ରୁତି। ତଥାପି ଶ୍ରୀମତୀ ପରିଡ଼ା, ଆପଣ ଯଦି ବିଜୟ ହେବାକୁ ଆଶା କରିଛନ୍ତି, ତାହେଲେ ବିଜୟର ଆଧାର କ'ଣ?
ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ ଭିତ୍ତିଭୂମି, ମୋଦିଙ୍କ ବିକାଶର ମନ୍ତ୍ର ଘରେ ଘରେ, ମୋଦିଙ୍କ ଉଜ୍ଜଲା ଗ୍ୟାସ୍, ମୋଦିଙ୍କ ଯୋଜନାର ପାଇଖାନା, ମୋଦିଙ୍କର ରେସନ କାର୍ଡ଼, ଟଙ୍କିକିଆ ଚାଉଳ, ଏସବୁ ଲୋକଙ୍କ ପାଖେ ଠିକ୍ ଠିକ୍ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ସେବା କରିବାର ସୁଯୋଗ ଦିଅନ୍ତୁ। ଏହା।